Hello friends, welcome to Bidyalaya. Friends, ଆଜି ଆମେ ଓଡ଼ିଆ ଗ୍ରାମାରର ଆଉ ଗୋଟେ ଚାପ୍ଟର ହେଉଛି ଡିସ୍କସନ୍ସ କରିବା, ଯେଉଁଟାକି ହେଉଛି ବାକ୍ୟ। ଆଣ୍ଡ ବାକ୍ୟରେ ହେଉଛି କ'ଣ ଅଛି ନା, ଏଇଟା ହେଉଛି ସବୁଠୁ simplest chapter of Odia grammar. ଆଉ ଏଥିରେ ହେଉଛି କ'ଣ ଅଛି ନା, ଏଥିରେ ହେଉଛି କ'ଣ ମାନେ ମେନଲି ହେଉଛି ଅଛି ଏଥିରେ ଟାଇପ୍ସ ଅଫ୍, ମାନେ କେତେ ଟାଇପ୍ର ବାକ୍ୟ ହେଉଛି ରହିଛି, ବା ଆମେ ସେଇ ବାକ୍ୟକୁ କେମିତି, ମନେକର ଆମର ମୁଁ ଏବେ କହିବି ବାକ୍ୟ ଗୁଡ଼ା କେତେ ପ୍ରକାରର ଆଉ କ'ଣ କ'ଣ, ତାକୁ କେମିତି ହେଉଛି ଗୋଟେ ଟାଇପ୍ରୁ ଆଉ ଗୋଟେ ଟାଇପ୍କୁ କେମିତି ଚେଞ୍ଜ କରିହେବ, କେମିତି ତାକୁ ସଂକ୍ଷେପଣ କରିକି ଲେଖି ହେବ, ସନ୍ଧି ଦ୍ୱାରା ହେଉ ସମାସ ଦ୍ୱାରା ହେଉ, ତ କେମିତି ଲେଖି ହେବ, ତ ସେଇଗୁଡ଼ା ହେଉଛି ଆମେ ଏଇଠି ଡିସ୍କସନ୍ସ କରିବା। ତ ଫାର୍ଷ୍ଟ ହେଉଛି, ତ ଆମକୁ ଜାଣିବାକୁ ପଡ଼ିବ ବାକ୍ୟ କ'ଣ। ତ ବାକ୍ୟ ଫାର୍ଷ୍ଟ ହେଉଛି କ'ଣ, ଯେମିତି ହେଉଛି ଇଂଲିଶ ଗ୍ରାମାରରେ ଆମେ ଡିସ୍କସନ୍ସ କରିଥିଲେ କି ଗୋଟେ ସେଣ୍ଟେନ୍ସ, ତ ଓଡ଼ିଆରେ ତାକୁ ଆମେ କହୁଛନ୍ତି କି ବାକ୍ୟ। ଯେମିତି ହେଉଛି ଲେଟର୍ସ, ଲେଟର୍ସ ମିଶିକି ୱାର୍ଡ଼, ୱାର୍ଡ଼ ମିଶିକି ହେଉଛି କ'ଣ ଦେଉଛି, ୱାର୍ଡ଼ ମିଶିକି ଆମକୁ ଦେଉଛି ଗୋଟେ ହେଉଛି ୱାର୍ଡ଼ ଗୁଡ଼ା ମିଶିକି ଗୋଟେ ମିନିଂଫୁଲ୍ ଯେତେବେଳେ ଆମକୁ ଗୋଟେ କିଛି ଅର୍ଥ ପ୍ରକାଶ କରୁଛି, ତ ତାକୁ ହିଁ ଆମେ ଗୋଟେ ସେଣ୍ଟେନ୍ସ କହୁଛନ୍ତି। ତ ସେମିତି ଏକ୍ଜାକ୍ଟଲି ଆମର ଓଡ଼ିଆରେ ମଧ୍ୟ ସେମିତି, ଯେମିତି ଗୋଟେ ଦେଇଛି ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ, ଗଛରେ ଚଢ଼ି। ତ ଏଠି ଗଛରେ ଚଢ଼ି କିଛି ଗୋଟେ ଅର୍ଥ ପ୍ରକାଶ କରୁଛି କି? ତ କିଛି ଅର୍ଥ ଯେହେତୁ ପ୍ରକାଶ କରୁନି, ତ ତାକୁ ଆମେ କହିବା ଏଇଟା ଗୋଟେ ବାକ୍ୟ ନୁହେଁ। ତ ସେମିତି ହେଉଛି କିଛି ଗୁଡ଼ିଏ ଶବ୍ଦ ମିଶିକି ଗୋଟେ ସମ୍ପୂର୍ଣ୍ଣ ରୂପରେ ମନର ଭାବକୁ ଯେତେବେଳେ ପ୍ରକାଶ କରିବେ, ଗୋଟେ ଭାବପୂର୍ଣ୍ଣ ପ୍ରକାଶ କରିବେ, ତାକୁ ଆମେ ବାକ୍ୟ ହିଁ କହିଥାନ୍ତି। ଯେମିତି ଏକ୍ଜାମ୍ପଲ୍ ହେଉଛି, ତ ଏଇଠି ହେଉଛି ଅରୁଣ କାଲି ଦେଇଛି। ଅରୁଣ କାଲି ତ ଗୋଟେ ବାକ୍ୟ ନୁହେଁ, କାହିଁକିନା ଏଠି ସମ୍ପୂର୍ଣ୍ଣ ହେଉନି ଏଠି, ତ ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ଆମେ କହିପାରିବାନି। ତ ଏଇଠି ଦେଖନ୍ତୁ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତ ଏଇଠି ଗୋଟେ ପୁରା କମ୍ପ୍ଲିଟ୍ ଗୋଟେ ଆମକୁ ଗୋଟେ ଭାବ ପ୍ରକାଶ କରୁଛି, ଆମେ ଗୋଟେ କିଛି ବୁଝିପାରୁଛନ୍ତି ମିନିଂଫୁଲି, ତ ତେଣୁକରି ଆମେ କହିବା ଇଏ ଗୋଟେ ହେଉଛି ବାକ୍ୟ ବା ଗୋଟେ ସେଣ୍ଟେନ୍ସ ଏଇଟା ହେଇପାରିବ। ତ ସେମିତି ହେଉଛି ଆମେ ଏଇଠି ଜାଣିଲେ କି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ ହିଁ କହିବା। ତ ଆମେ ସେଇଠି ଜାଣିଲେ, ତ ଯେତେବେଳେ ଗୋଟେରୁ ଅଧିକ ପଦ ଏକାଧିକ ଭାବେ ମିଳିତ ହେଇକି ଗୋଟେ ମନର ଭାବକୁ ପ୍ରକାଶ କରନ୍ତି, ତାକୁ ଆମେ ବାକ୍ୟ ହିଁ କହିଥାନ୍ତି। ତାପରେ ହେଉଛି ବାକ୍ୟରେ ହେଉଛି ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ତିନିଟା ଜିନିଷ ଅଛି। ତ ଯୋଗ୍ୟତା ହେଉଛି କ'ଣ? ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ବାଳକଟି ଉଡ଼ୁଛି। ତ ଏଇଠି ବାଳକଟି ଉଡ଼ିପାରିବ କି? ପକ୍ଷୀ ଗୋଟେ ଉଡ଼ିପାରିବ, ବଟ୍ ବାଳକ ଉଡ଼ିପାରିବ କି? ତ ଯେଉଁ ଜିନିଷଟା ଯାହାର ଯୋଗ୍ୟ, କିଏ କେଉଁଥିପାଇଁ ଯୋଗ୍ୟ, ତ ତାକୁ ହିଁ କୁହାଯାଏ ହେଉଛି ଯୋଗ୍ୟତା। ତ ସେମିତି ଛେଳିଟି ଗୀତ ଗାଉଛି, ତ ଛେଳି ତ ଗୀତ ଗାଇବା ପାଇଁ ଯୋଗ୍ୟ ନୁହେଁ। ଗଛଟି ପାଣିରେ ଜଳିଗଲା, ଗଛ ପାଣିରେ କେବେ ଜଳିପାରିବ? ତ ଏଇସବୁ ଜିନିଷ ହେଉଛି ଯେଉଁଗୁଡ଼ା ଇମ୍ପସିବୁଲ୍ ଜିନିଷ, ତ ଏଇଠି ସେଇଟା ଦେଖାଯାଇଛି, because ଏଇଟା ହେଉଛି ତା'ର ଯୋଗ୍ୟତା ନୁହେଁ, ତ ଏଇଥିପାଇଁ ଯୋଗ୍ୟ ନୁହେଁ। ତ ଗଛ ନିଆଁ ଲାଗିଲେ ଜଳିପାରିବ, ପାଣିରେ ଜଳିପାରିବନି। ସେମିତି ଏଇସବୁ ଯେଉଁ ଜିନିଷ ଗୁଡ଼ା, ତ ସେଗୁଡ଼ାକୁ ଆମେ ଯୋଗ୍ୟତା ବୋଲି କହିଥାନ୍ତି। ତାପରେ ଆଉ ଗୋଟେ ଜିନିଷ ଅଛି, ଯେମିତି ଅନ୍ୟ ସବୁ ଏକ୍ଜାମ୍ପଲ୍ ଦେଇଛି। ତ ଯୋଗ୍ୟତା କାହାକୁ କୁହାଯିବ ନା, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ। ତ ଯେଉଁ ପଦ ଗୁଡ଼ିକ ମିଶିକି ଗୋଟେ ମିନିଂଫୁଲ୍ ଦେଉଛନ୍ତି ଆମକୁ, ଗୋଟେ ମିନିଂଫୁଲ୍ ବା ଗୋଟେ ମନ, ଆମର ମନର ଗୋଟେ ଭାବ ପ୍ରକାଶ କରୁଛନ୍ତି, ତାକୁ ହିଁ ତ ଆମେ ବାକ୍ୟ କହୁଛନ୍ତି ନା। ତ ଯଦି ସେଇ ପଦ ଗୁଡ଼ିକ ଭିତରେ ପ୍ରପର୍ ହେଉଛି ସମ୍ବନ୍ଧ ବା ରିଲେସନ୍ ଯେଉଁ ନଥିବ, ତାହେଲେ ତାକୁ ହିଁ, ସେଇ ଯେଉଁ ରିଲେସନ୍ ଥାଏ ବା ସମ୍ବନ୍ଧ ଥାଏ, ତାକୁ ଆମେ ଯୋଗ୍ୟତା କହିଥାନ୍ତି। ତାପରେ ଆଉ ଗୋଟେ ଜିନିଷ ଆସୁଛି ଆକାଂକ୍ଷା। ଆକାଂକ୍ଷା କ'ଣ? ଯେମିତି ଏକ୍ଜାମ୍ପଲ୍ ହେଉଛି ମଦନ ସହିତ, ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ଯେମିତି ମଦନ ସହିତ, ତାପରେ କିଛି ଗୋଟେ ରହିଯାଉଛି, ଆମକୁ ଲାଗୁଛି ଆଉ ଗୋଟେ କିଛି ଆଗକୁ ଅଛି। ଯେମିତି ଏକ୍ଜାମ୍ପଲ୍ କ'ଣ ନା, ମଦନ ସହିତ ତାଙ୍କ ବାପା ଆସିବେ। ତ ଯେମିତି ଆକାଂକ୍ଷା ମାନେ ହେଉଛି ୱେଟ୍ କରିବା, ମାନେ ଆଉ ଗୋଟେ ଜିନିଷ ଆଉ ଗୋଟେ କାହା ସହିତ ତାର ଯେମିତି ଲିଙ୍କ ଅଛି, ତ ସେଥିପାଇଁ ଆମକୁ ହେଉଛି ଇନକମ୍ପ୍ଲିଟ୍ ଭଳିଆ ଲାଗୁଛି ବାକ୍ୟଟା, ତ ସେଇଟାକୁ ହିଁ କୁହନ୍ତି ଆକାଂକ୍ଷା। ତାପରେ ନେକ୍ସଟ ଅଛି ଗୋଟେ ଆସତି। ଆସତି କ'ଣ ନା, ଆସତି ହେଉଛି ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ତ ଯେଉଁ ପଦ ଗୁଡ଼ିକ ଯେତେବେଳେ ଏପଟ ସେପଟ କରିକି ଲେଖା ହେଇଥାଏ, ତ ସିଏ ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ବା ବାକ୍ୟ ହେଉଛି ସେ ଦେଇନଥାଏ। ତ ଯେଉଁ ପଦ ଗୁଡ଼ିକର ପ୍ରପର୍ ହେଉଛି ସଂଯୋଜନା ବା ପ୍ରପର୍ ହେଉଛି କିଏ କେଉଁ ଜାଗାରେ ରହିବ, ପଦବିନ୍ୟାସ କେଉଁ ଜାଗାରେ କେଉଁଠି ରହିବ, ତ ସେଇଟା କରିବାକୁ ହିଁ କୁହାଯାଇଥାଏ ଆସତି। ତା ମାନେ ଆସତି ମାନେ ଆମେ କ'ଣ ବୁଝିଲେ ନା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ତ ଯଦି ଆମେ ତାକୁ ଏପଟ ସେପଟ କରି ଲେଖିଦେବା, ତାହେଲେ ବାକ୍ୟର କିଛି ମିନିଂ ହିଁ ରହିବନି, ତ ସେଇଟାକୁ ହିଁ କୁହାଯାଇଥାଏ।
ଆସତି। ତ ଏଗୁଡ଼ା ହେଉଛି ବେସିକ୍ ଜିନିଷ ଯେଉଁଟାକି ବାକ୍ୟ ସହିତ ରିଲେଟେଡ଼୍। ଯେମିତି ରହିଲା ଯୋଗ୍ୟତା, ଗୋଟେ ହେଉଛି ଆସତି, ଆଉ ଗୋଟେ ହେଉଛି ଆକାଂକ୍ଷା। ତ ଯୋଗ୍ୟତା ହେଉଛି ଯୋଗ୍ୟ ଉପରେ ଡିପେଣ୍ଡ କରେ, ତାପରେ ହେଉଛି ଆକାଂକ୍ଷା ହେଉଛି ୱେଟ୍ କରିଥାଏ ଆକାଂକ୍ଷା, ଆଉ ଆସତି ହେଉଛି ଗୋଟେ ହେଉଛି ମାନେ ବାକ୍ୟରେ ଥିବା ପଦ ସଂଯୋଜନାର ଯେଉଁ ପଦ ଯୋଜନା ବା ଯେଉଁ ସୌନ୍ଦର୍ଯ୍ୟ, ବାକ୍ୟରେ ପଦ ଗୁଡ଼ିକ କେମିତି ଭାବରେ ଯୋଡ଼ି ହେଇକି ରହିବେ, ତ ସେଇଟାକୁ ହିଁ କୁହାଯାଇଥାଏ ଆସତି। ତାପରେ ଇଏ ଥିଲା। ତାପରେ ହେଉଛି ବାକ୍ୟାଂଶ କ'ଣ? ବାକ୍ୟାଂଶ ହେଉଛି ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂଗତିକୁ ବାକ୍ୟାଂଶ କୁହାଯାଏ। ଯେମିତି ହରିଙ୍କର କଥା ଶୁଣି ମା, ଘଣ୍ଟା ବାଜିଲା ଅଥଚ ପିଲାମାନେ। ତ ଏଇ ଯେଉଁ ଦେଇଛି ଏକ୍ଜାମ୍ପଲ୍, ତ ଏଇ ଉଦାହୃତ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ନୁହେଁ। କ'ଣ ପାଇଁ ନା ଏଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ହେଉଛି ଆବଶ୍ୟକତା ରହୁଛି। ଯେମିତି ହରିଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତ ଏଇ ଯେଉଁ ମୂଳ ବାକ୍ୟ ଦୁଇଟା ରହିଲା, ଯେଉଁ ମୂଳ ଯେଉଁ ବାକ୍ୟ ରହିଲା, ତା ସହିତ ଏଇ ଯେଉଁ ଡାର୍କ ହେଇକି ଯେଉଁ ଲେଖା ହେଇଛି, ତ ଏଇ ଯେଉଁ ପଦ ଗୁଡ଼ିକ ଯୋଡ଼ିବାରୁ ବାକ୍ୟ ଦୁଇଟା ହିଁ ସମ୍ପୂର୍ଣ୍ଣ ହେଇଛନ୍ତି। ତ ପ୍ରଥମେ ଯେଉଁ ଦିଆଯାଇଛି ଅଂଶ ପୂର୍ଣ୍ଣ, ପ୍ରଥମେ ଯେଉଁ ଦିଆଯାଇଥିବା ଯେଉଁ ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ। ତ ଏଇଗୁଡ଼ାକ ହେଉଛି ପୂର୍ଣ୍ଣ ବାକ୍ୟର ଗୋଟେ ଗୋଟେ ଅଂଶ ହେଲା। ତ ଏଇଆକୁ କୁହନ୍ତି କ'ଣ ନା ବାକ୍ୟାଂଶ। ତେଣୁକରି ଗୋଟେ ବାକ୍ୟାଂଶ ସେ ଆଉ ଗୋଟେ କାହା ସହିତ ସିଏ ହେଉଛି ତାର ସମ୍ବନ୍ଧ ନିହାତି ଭାବରେ ରହିଥିବ। ତ ଯେଉଁ ଖଣ୍ଡ ଖଣ୍ଡ ହେଇକି ରହିଥାଏ ତାକୁ ହିଁ ଆମେ କହିଥାନ୍ତି ବାକ୍ୟାଂଶ। ତାପରେ ବାକ୍ୟାଂଶ ଅଲଗା ଆଉ ଖଣ୍ଡ ବାକ୍ୟ ମଧ୍ୟ ଅଲଗା। ଖଣ୍ଡ ବାକ୍ୟ କ'ଣ ନା ଖଣ୍ଡ ବାକ୍ୟ ହେଉଛି ଯେଉଁମାନେ ବୃଥାରେ ସମୟ କାଟନ୍ତି, କିଏ ପ୍ରଥମ ହେବ, ଯେଉଁମାନେ କର୍ତ୍ତା, ଯେଉଁମାନେ ହେଉଛି ଏଠି କର୍ତ୍ତା, ଫାଷ୍ଟ ବାକ୍ୟରେ ଯେଉଁମାନେ କର୍ତ୍ତା, କାଟନ୍ତି ହେଉଛି କ'ଣ କ୍ରିୟାପଦ। ସେମିତି କିଏ ହେଉଛି କର୍ତ୍ତା, ହେବ ହେଉଛି କ୍ରିୟାପଦ। ତ ଏଇ ଯେଉଁ ଦୁଇଟା ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହାନ୍ତି। ତେଣୁ ଏଇଭଳିଆ ବାକ୍ୟ ଖଣ୍ଡକୁ ଆମେ କହିବା କ'ଣ ନା ଖଣ୍ଡ ବାକ୍ୟ। ତ ଏଥିରେ କ'ଣ ଖଣ୍ଡ ବାକ୍ୟ କ'ଣ ଆମେ ଜାଣିଲେ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଇଥାଏ। ଯେମିତି ସମାପିକା କ୍ରିୟାଯୁକ୍ତ ଅଂଶ କିଏ? ସମାପିକା। ତ ଏଇଠି ହେଉଛି କ'ଣ ଆମର ଯେଉଁମାନେ ବୃଥାରେ ସମୟ କାଟନ୍ତି, କିଏ ପ୍ରଥମ ହେବ। ତ ଏଇଠି କ'ଣ ଗୋଟେ ହେଉଛି କ୍ରିୟା ବି ରହୁଛି, ତ ସେଇଥିପାଇଁ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ମାନେ ଗୋଟେ ହେଉଛି କ'ଣ ସମାପିକା କ୍ରିୟାଯୁକ୍ତ, ସମାପିକା କ୍ରିୟା ରହିବ ଗୋଟେ ଯେମିତି ହେଲେ, ତ ସେଇ କିନ୍ତୁ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଉନି ଏଠି, କିନ୍ତୁ ଗୋଟେ ଯେହେତୁ ସମାପିକା କ୍ରିୟା ରହୁଛି, ତ ଯେମିତିକି ହେବ, କାଟନ୍ତି, ଏଇଗୁଡ଼ାକୁ ଆମେ କହିବା ଖଣ୍ଡ ବାକ୍ୟ। କିନ୍ତୁ ବାକ୍ୟାଂଶରେ ସେମିତି ସମାପିକା କ୍ରିୟା ନଥାଇପାରେ, କିନ୍ତୁ ସେ ଗୋଟେ ବାକ୍ୟାଂଶ ହେଇପାରିବ, ଗୋଟେ ଅଂଶ ସେ ଆଉ ଗୋଟେ କାହା ସହିତ ଡିପେଣ୍ଡ କରୁଥିବ। ତ ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ ଭିତରେ ଏଇଟା ହେଉଛି ଡିଫରେନ୍ସ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ ପଦବିନ୍ୟାସ। ପଦବିନ୍ୟାସ କ'ଣ ନା ପଦବିନ୍ୟାସ ହେଉଛି ମାନେ ବାକ୍ୟରେ ଯେମିତି ଆମେ ପଢ଼ିଥିଲେ, ଯେମିତି ଇଂଲିଶ ଗ୍ରାମାରରେ ଯେମିତି, ତ ସବଜେକ୍ଟ, ତାପରେ ହେଉଛି ଭର୍ବ ରହିବ, ତାପରେ ଅବଜେକ୍ଟ ରହିବ, ସବଜେକ୍ଟ, ଭର୍ବ, ଅବଜେକ୍ଟ, ତାପରେ ହେଉଛି ପୁଣି ଆଉ ଗୋଟେ ଅବଜେକ୍ଟ। ତ ଯେମିତି ଡାଇରେକ୍ଟ ଅବଜେକ୍ଟ ରହୁଥିଲା, ଇନଡାଇରେକ୍ଟ ଅବଜେକ୍ଟ ରହୁଥିଲା, ତ ଏଥିରେ ବି ଏକ୍ଜାକ୍ଟଲି ଓଡ଼ିଆରେ ସେମିତି, ଯେମିତି ଆମର ହେଉଛି କର୍ତ୍ତା ରହିବ, କ୍ରିୟା ରହିବ, କର୍ତ୍ତା କ୍ରିୟା କର୍ମ, ତାପରେ କର୍ତ୍ତା କ୍ରିୟା କର୍ମ, ମାନେ ଯେଉଁଟାକି ହେଉଛି ଆମର ପ୍ରତ୍ୟକ୍ଷ, ମାନେ ଯେଉଁଟା ଡାଇରେକ୍ଟ ଯେଉଁଟା ଆମର ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ ଯେଉଁଟା ଆମେ କହିଥାନ୍ତି ସେଇଟା, ଯେଉଁଟାକି ମୁଖ୍ୟ କର୍ମ ଗୌଣ କର୍ମ ତାକୁ ଆମର କୁହାଯାଇଥାଏ ଓଡ଼ିଆରେ। ତ ସେଇ ସବୁ ଯେତେବେଳେ ସିକ୍ୱେନ୍ସରେ ରହନ୍ତି ତ ତାକୁ ହିଁ କୁହାଯାଇଥାଏ ପଦବିନ୍ୟାସ। ଠିକ୍ ଅଛି। ତ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖିବା, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠି ଏକ୍ଜାମ୍ପଲ୍ ଦେଇଛି। ତ ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା, କରିଥିଲେ ହେଉଛି କ'ଣ କ୍ରିୟାପଦ। ତ ବାକ୍ୟର ଆରମ୍ଭରେ କର୍ତ୍ତା ଆଉ ଶେଷରେ ରହିଛି କ୍ରିୟାପଦ। ତ ଏଇଟାକୁ ହିଁ ପଦବିନ୍ୟାସ କୁହାଯାଇଥାଏ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଗାଇଲେଟା ହେଉଛି କ୍ରିୟା, ଗୀତ ହେଉଛି କ'ଣଟା ଲଗେଇ କୋଶ୍ଚିନ୍ କଲେ ଆମେ ପାଇଥାନ୍ତି କର୍ମ। ତ ଗୀତ ପରେ ଗାଇଲେ ରହିଛି। ଠିକ୍ ଅଛି। ତ ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ, ତ ଯଦି କ୍ରିୟାଟା ସକର୍ମକ ହୋଇଥିବ ତାହେଲେ କର୍ମପଦଟି କ୍ରିୟା ପୂର୍ବରୁ ହେଉଛି ରହିବ। ତ ଯଦି ଗୋଟେ ବାକ୍ୟରେ ଯଦି କ୍ରିୟାଟା ସକର୍ମକ ହେଇଥିବ, ସକର୍ମକ ମାନେ ତାର ଗୋଟେ କର୍ମ ହେଉଛି ଥିବ, ତାହେଲେ ହେଉଛି କର୍ମପଦ ହେଉଛି କ୍ରିୟାପଦର ପୂର୍ବରୁ ରହିବ। ଯେମିତି ଗୀତ ଗାଇଲେ, ଗୀତ ହେଉଛି କ'ଣ? କର୍ମ। ଗାଇଲେ ହେଉଛି କ'ଣ? କ୍ରିୟା। ତ ଯେହେତୁ ଏଇଟା ସକର୍ମକ, ତେଣୁକରି ହେଉଛି କର୍ମ ରହିଛି କାହା ପୂର୍ବରୁ? କ୍ରିୟା ପୂର୍ବରୁ ରହିଛି। ସେମିତି ଅଲଗା ଯାହା ବି ଅଲଗା ସବୁ ଏକ୍ଜାମ୍ପଲ୍ ଗୁଡ଼ା ଅଛି, ତାକୁ ହେଉଛି ମୁଁ PDF provide କରିଦେବି, ଆପଣମାନେ ଦେଖିନେବେ। ବାସ୍, ଏଥିରେ ହେଉଛି ଏଇଟା ହିଁ ଜାଣିବାର ଅଛି ତ କେମିତି ସେଣ୍ଟେନ୍ସରେ କର୍ତ୍ତା, କ୍ରିୟା, କର୍ମ କେମିତି ଗୋଟେ ପ୍ରପର୍ ସିକ୍ୱେନ୍ସରେ ହେଉଛି ରହୁଛନ୍ତି, ତ ତାକୁ ହିଁ କୁହାଯାଇଥାଏ ପଦବିନ୍ୟାସ। ଠିକ୍ ଅଛି। ତ ଇଏ ହେଉଛି ବାକ୍ୟର ଗୋଟେ ଜିନିଷ ଜାଣିବାର ଥିଲା। ତାପରେ ନେକ୍ସଟ ଅଛି, ଏମିତି ବହୁତ ଏକ୍ଜାମ୍ପଲ୍ସ ଦେଇଛି। ତାପରେ ଅଛି ବାକ୍ୟର ପ୍ରକାର ଭେଦ। ଏଇଠି ହେଉଛି ମେନ୍ ଆସିଲା ତ ମେନ୍ ଜିନିଷ, ବାକ୍ୟର ପ୍ରକାର ଭେଦ କ'ଣ? ତ ବାକ୍ୟ ହେଉଛି କ'ଣ? ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର। ତ ବାକ୍ୟକୁ ମେନଲି ହେଉଛି କ'ଣ କରାଯାଇଛି ନା ବିଭକ୍ତ କରାଯାଇଛି କେତେ ଭାଗରେ ନା ଗୋଟେ ହେଉଛି ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟକୁ ଦୁଇ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଯେମିତି ବାକ୍ୟ, ତ ବାକ୍ୟର ହେଉଛି ଗଠନାତ୍ମକ ରୂପ ଆଉ ପ୍ରକାର୍ଯ୍ୟାତ୍ମକ ରୂପ। ତ ଗଠନାତ୍ମକ ଯଦି ପଚାରିବ ବାକ୍ୟକୁ ଗଠନାତ୍ମକ ରୂପରେ କେତେ ଭାଗରେ ବିଭକ୍ତ କରାଯାଇଛି, ଗଠନ କଳା ଆଉ ପ୍ରକାର୍ଯ୍ୟରୁ ପ୍ରକାର୍ଯ୍ୟ ହେଇକିନା ବାକ୍ୟ ହେଲା ଦୁଇ ଭାଗରେ। ତାପରେ ଗଠନାତ୍ମକ ରୂପରେ ବାକ୍ୟ ରହିଲା, ପୁଣି ଏଗେନ୍ ଡିଭାଇଡେଡ଼ ହେଇଗଲା କେତେ ଭାଗରେ? ଚାରି ଭାଗରେ। ପ୍ରକାର୍ଯ୍ୟାତ୍ମକ ରୂପରେ ବାକ୍ୟକୁ ଡିଭାଇଡ଼ କରି ରଖାହେଲା କେତେ ନା ପାଞ୍ଚ ଭାଗରେ। ଠିକ୍ ଅଛି। ଯଦି ପଚାରିବ ବାକ୍ୟ ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ କେତେ ପ୍ରକାର ନା ଦୁଇ ପ୍ରକାର। ଯଦି ପଚାରିବ ଗଠନାତ୍ମକ ରୂପରୁ ବାକ୍ୟ କେତେ ପ୍ରକାର ନା ଚାରି ପ୍ରକାର। ଯଦି ପଚାରିବ ପ୍ରକାର୍ଯ୍ୟାତ୍ମକ ରୂପରେ ବାକ୍ୟ କେତେ ପ୍ରକାର, ତାହେଲେ ହେଉଛି ପାଞ୍ଚ ପ୍ରକାର। ଠିକ୍ ଅଛି। ଏଠି ଡିଫରେନ୍ସଟା ଦେଖନ୍ତୁ, ବାକ୍ୟ ହେଉଛି ମେନ୍ ହେଉଛି ଗଠନ କଳା ଓ ପ୍ରକାର୍ଯ୍ୟରୁ ଦୁଇ ପ୍ରକାର, ତାପରେ ହେଉଛି ଗଠନ ରୂପରେ ଚାରି ପ୍ରକାର, ପ୍ରକାର୍ଯ୍ୟାତ୍ମକ ରୂପରେ ପାଞ୍ଚ ପ୍ରକାର। ତ ଏବେ ଆମେ ଯିବା ଗଠନାତ୍ମକ ରୂପକୁ। ଗଠନାତ୍ମକ ରୂପରେ କ'ଣ ରହିଛି? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ସେମିତି ପ୍ରକାର୍ଯ୍ୟାତ୍ମକ ରୂପରେ କ'ଣ ରହୁଛି? ବିବୃତ୍ତି ସୂଚକ, ଆଦେଶ ବା ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ଆଉ ନାସ୍ତି ସୂଚକ। ତ କେମିତି ସରଳ ବାକ୍ୟ ହେଉଛି? ସରଳ ବାକ୍ୟ ହେଉଛି କ'ଣ ନା ସରଳ ବାକ୍ୟ ହେଉଛି, ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ। ଏକ୍ଜାମ୍ପଲ୍ ହେଉଛି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ସେମିତି ଅଛି ପ୍ରବୀଣ ଜଣେ ଶିଳ୍ପୀ। ତ ଏଇଠି ଯେଉଁ ଏକ୍ଜାମ୍ପଲ୍ ଆମେ ଦେଖିଲେ, ଏଇ ଯେଉଁ ଦୁଇଟି ବାକ୍ୟରେ ଶିଳ୍ପୀ ଯେମିତି ଜ୍ଞାନୀ, ତ ପରେ ଯେମିତି ଦୁଇଟାରେ ଶିଳ୍ପୀ ଓ ଜ୍ଞାନୀ ହେଉଛି ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ତ ଏଇଠି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଏତିକି କହିଲା ମାନେ ଆମେ ବୁଝିଥାନ୍ତି କ'ଣ ନା ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ତ ପ୍ରବଣ ଜଣେ ଶିଳ୍ପୀ ଅଟନ୍ତି। ତ ଏଇଟା ଏଠି ବାକ୍ୟରେ ୱିହ ରହିଛି, ମାନେ ଲୁଚିକି ରହିଛି। ସେମିତି ଉପରେ ଦେଖନ୍ତୁ ବାକ୍ୟ ଗୁଡ଼ିକ, ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ତ ଏଇଠି ମାନେ କ'ଣ? ସେବା କରନ୍ତି, ଭଲ ପାଆନ୍ତି, ଅଟନ୍ତି, ଏଇସବୁ ହେଉଛି କ'ଣ ନା ହେଉଛି ଗୋଟେ ଗୋଟେ ସମାପିକା କ୍ରିୟା, ମାନେ ଯେଉଁଟାକି ବାକ୍ୟକୁ ହେଉଛି ସମାପ୍ତ କରୁଛି, ତ ତାକୁ ହିଁ ଆମେ କହିଥାନ୍ତି ସମାପିକା କ୍ରିୟା। ତ ଯଦି ଆମେ ଜାଣିବା ଗୋଟେ ସମାପିକା କ୍ରିୟା ରହୁଥିବ, ଗୋଟିଏ ମାତ୍ର ସମାପିକା କ୍ରିୟା, ତ ସେତେବେଳେ ଆମେ ଗୋଟେ ବାକ୍ୟକୁ କହିବା ସରଳ ବାକ୍ୟ। ଠିକ୍ ଅଛି। ସେମିତି ଯୌଗିକ ବାକ୍ୟ କାହାକୁ କହିବା? ଯୌଗିକ ବାକ୍ୟରେ ଯେମିତି ଆମର ଇଂଲିଶରେ ଥିଲା କମ୍ପାଉଣ୍ଡ ସେଣ୍ଟେନ୍ସ, ତ ଏଠିରେ ବି ସେମିତି କଞ୍ଜକ୍ସନ୍ ଯୋଡ଼ି ହେଇଥିବ ଯେମିତି ସେଥିରେ, ତ ଏଥିରେ ବି ସେମିତି କ'ଣ କ'ଣ ଯୋଡ଼ି ହେଇଥିବ ନା ଓ, ମାତ୍ର, କିନ୍ତୁ ଏବଂ ପ୍ରଭୃତି। ଏଗୁଡ଼ା ହେଉଛି ଅବ୍ୟୟ ପଦ। ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ହେଇଛି, ତ ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯାଇଥାଏ। ତ ସଂଯୋଜକ ଯେଉଁ ବାକ୍ୟ ଗୁଡ଼ିକ ସଂଯୋଜକ ଅବ୍ୟୟର ମାନେ ମିଶ୍ରଣରେ ଯେଉଁଟା ହେଉଛି ଗଠିତ ହୋଇଥାନ୍ତି, ତାକୁ ଆମେ କହିଥାନ୍ତି କ'ଣ? ଯୌଗିକ ବାକ୍ୟ। ତ ଠିକ୍ ଅଛି, ଏଇଟା ହେଉଛି ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟର ତାହେଲେ ଡେଫିନେସନ୍ କ'ଣ ହେଲା ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାକୁ ଆମେ ଯୌଗିକ ବାକ୍ୟ କହିଥାନ୍ତି। ତାପରେ ସେମିତି ନେକ୍ସଟ ଆସୁଛି ଜଟିଳ ବାକ୍ୟ। ଜଟିଳ ବାକ୍ୟ ଆମେ କାହାକୁ କହିବା? ଜଟିଳ ବାକ୍ୟ ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ଯେଉଁଟାକି, ତ ସେଇଟା କେମିତି ନା ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଜଟିଳ ବାକ୍ୟ ଆମେ କେତେବେଳେ କହିପାରିବା ନା, ଜଟିଳ ବାକ୍ୟ ଦେଖିବେ ଯେତେବେଳେ ଲାଗିଥିବା ବାକ୍ୟରେ ଯେତେବେଳେ ସେତେବେଳେ, ତ ଯେତେବେଳେ ସେତେବେଳେ ଲାଗିଲା ମାନେ ସେଇଟା ହେଉଛି ଗୋଟେ ଜଟିଳ ବାକ୍ୟ। ତାପରେ ହେଉଛି ଏଇଠି ଦେଖନ୍ତୁ କ'ଣ ପାଇଁ ଏଇଟା ହେଉଛି ଜଟିଳ ବାକ୍ୟ ନା, ଅଜା ଯେତେବେଳେ ଘରେ ପହଞ୍ଚିଥିଲେ ସେତେବେଳେ ଘରେ ରତନ ନଥିଲା। ତ ଆମେ ହେଉଛି ଯଦି କହିବା ଅଜା ଯେତେବେଳେ ଘରେ ପହଞ୍ଚିଲେ, ତ ଏଇଠି ଏତିକି କହିଦେଲେ ତ ଜଣେ ହେଉଛି ଭାବିବ, ଜଣେ କ'ଣ ଭାବିବ କି ବାକ୍ୟଟା କମ୍ପ୍ଲିଟ୍ ହେଉନି, ତ ତାପରେ ଆଉ ଗୋଟେ କିଛି ଅଛି, ଜଣେ ଆଉ ଗୋଟେ କିଛି କହିବ। ତ ଯେତେବେଳେ ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟ ସହିତ ମାନେ ଆଉ ଗୋଟେ ପଦ ସହିତ ସେ ହେଉଛି ନିର୍ଭର କରୁଥାଏ ବା ତାକୁ ହେଉଛି ନିର୍ଭର କରୁଥାଏ ବା କହିଥାନ୍ତି ବା ଡିପେଣ୍ଡ କରୁଥାଏ, ତ ତାକୁ ହିଁ ସେତେବେଳେ ହିଁ ଆମେ କହିବା ସେଇଟା ହେଉଛି ଗୋଟେ ଜଟିଳ ବାକ୍ୟ। ଠିକ୍ ଅଛି। ତ ଜଟିଳ ବାକ୍ୟ ସେତେବେଳେ ହେବ ଯେତେବେଳେ ଗୋଟେ ହେଉଛି ମାନେ ଆକୁ ଆମେ ଖଣ୍ଡ ଖଣ୍ଡ, ଆକୁ ଆମେ ଖଣ୍ଡ ଖଣ୍ଡ କରିକି କହିଛନ୍ତି, ତ ଗୋଟେ ହେଉଛି ପାର୍ଟ ହେଉଛି ଆଉ ଗୋଟେ ପାର୍ଟ ଉପରେ ଡିପେଣ୍ଡ କରୁଛି, ତ ସେଥିପାଇଁ ଆମେ ତାକୁ କହିବା ଜଟିଳ ବାକ୍ୟ। ସେମିତି ଅଦର ଏକ୍ଜାମ୍ପଲ୍ ଦେଖନ୍ତୁ। ତ ଏଇଠି କ'ଣ ହେଇଥାଏ ନା, ସେ ଏଇଠି ହେଉଛି ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା, ହେଲା। ତ ଏଇଠି ହେଉଛି ଆମେ କହିବା କି ଘରେ ରତନ ନଥିଲା, ସେତେବେଳେ ଘରେ ରତନ ନଥିଲା। ତ ଏଇଟା ହେଉଛି ମେନ୍ ଜିନିଷ, ଫୋକସ୍ ହେଉଛି ରହୁଛି କେଉଁଠିକି ନା ରତନ ଘରେ ନଥିଲା। ତ ଆମେ ଗୋଟେ ଏକ୍ସପ୍ଲାନେସନ୍ ତା ପାଇଁ ଦେଉଛନ୍ତି କି ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ନଥିଲା। ତ ରତନକୁ କ'ଣ, ରତନକୁ ହେଉଛି ପ୍ରାଧାନ୍ୟ ଦିଆଯାଉଛି। ତ ଯେହେତୁ ରତନକୁ ପ୍ରାଧାନ୍ୟ ଦିଆଯାଉଛି, ତ ତାକୁ କୁହାଯିବ ହେଉଛି କ'ଣ ନା ହେଉଛି ସିଏ ହେଉଛି ମାନେ ପ୍ରଧାନ ବାକ୍ୟ ବା ଯେଉଁଟା ମେନ୍ ସେଣ୍ଟେନ୍ସ ଯେଉଁଟା ଆମେ କହିଥାନ୍ତି ବା ମେନ୍ କ୍ଲଜ୍ ଯେଉଁଟା ଆମେ କହୁଥିଲେ ଯେଉଁଟା ଇଂଲିଶରେ, ତ ସେଇଟା ଏଇଠି। ତ ସେମିତି ତ ଅଜା ଯେତେବେଳେ ଘରେ ପହଞ୍ଚିଥିଲେ ସେଇଟା ହେଉଛି ଅପ୍ରଧାନ ବାକ୍ୟ ବା ଏଇଟା ହେଉଛି ମାନେ ଅପ୍ରଧାନ ହେବ। ତ ଏମିତି ହେଉଛି। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ ନା, ଏକ୍ଜାମ୍ପଲ୍ ହେଉଛି ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ତ ସନାତନ ହେଉଛି କ'ଣ, ସନାତନ ହେଉଛି ପ୍ରଥମ ହେବ। ତ ଏଇଟା ହେଉଛି କ'ଣ, ସନାତନ ଉପରେ ହିଁ କୁହାଯାଉଛି, ତେଣୁକରି ସେଇଟା ହେଉଛି ପ୍ରଧାନ ବାକ୍ୟ। ତ ବାପା କେବେ ଆଶା କରିନଥିଲେ, ଏଇଟା ହେଉଛି ଅପ୍ରଧାନ ବାକ୍ୟ। ତ ଏଇସବୁ ଯେତେବେଳେ ଏମିତି ଯେତେବେଳେ ବାକ୍ୟ ଦେଖିବେ ଯେତେବେଳେ ସେତେବେଳେ ବା ଏଇସବୁକୁ ଆମେ କ'ଣ କହିବା, ଏଇସବୁ ଯେତେବେଳେ ଗୋଟେ ଅପ୍ରଧାନ ପ୍ରଧାନ ବାକ୍ୟ ମିଶିକି ଯେତେବେଳେ ଥାଆନ୍ତି, ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭରଶୀଳ ରହୁଥିବ, ତ ସେତେବେଳେ ଆମେ ତାକୁ କହିବା ଜଟିଳ ବାକ୍ୟ। ତ ସେଇ ତାର ଡେଫିନେସନ୍ କ'ଣ ଆସିଗଲା ନା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଆଉ ମିଶ୍ର ବାକ୍ୟ କ'ଣ ନା, ମିଶ୍ର ବାକ୍ୟ ହେଉଛି ମାନେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ତ ଏମିତି ମାନେ ସେଣ୍ଟେନ୍ସ ଗୁଡ଼ା ମିଶିକି ଥିବେ, ତ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଇଥାଏ। ଯେମିତି ଏକ୍ଜାମ୍ପଲ୍ ହେଉଛି ଦେଖନ୍ତୁ, ଏକ୍ଜାମ୍ପଲ୍ ହେଉଛି ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ସେମିତି ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ସରଳ ବାକ୍ୟ, ଏଇଟା ଓ ଲାଗିଛି, ତ ଓ ଲାଗିଥିବାରୁ ଏଇଟା ହେଉଛି ଯୌଗିକ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ତ ସରଳ ବାକ୍ୟ। ଏଇ ତିନିଟା ଯାକ ବାକ୍ୟକୁ ଯେତେବେଳେ ଆମେ ଯୋଡ଼ିକି ଲେଖିବା ତାକୁ ଆମେ କହିବା କ'ଣ ନା ଏଇଟା ହେଉଛି ଗୋଟେ ମିଶ୍ର ବାକ୍ୟ, କାହିଁକିନା ସବୁ ପ୍ରକାରର ବାକ୍ୟ ରହିଛି। ତ ତେଣୁକରି ଆମେ ୟାକୁ କହିପାରିବାନି କି ଏଇଟା ସରଳ କି ଜଟିଳ କି ଯୌଗିକ, ତେଣୁକରି ୟାକୁ ଆମେ କ'ଣ କହିବା ନା ମିଶ୍ର ବାକ୍ୟ। ଯେମିତି ଏକ୍ଜାମ୍ପଲ୍ କ'ଣ, ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତ ଏମିତି ଆମେ ତାକୁ କହିବା ମିଶ୍ର ବାକ୍ୟ। ତାପରେ ଏବେ ପ୍ରକାର୍ଯ୍ୟାତ୍ମକ ରୂପରେ ବାକ୍ୟ କ'ଣ ନା, ପ୍ରକାର୍ଯ୍ୟାତ୍ମକ ରୂପରେ ଯେମିତି ବିବୃତି ସୂଚକ, ମାନେ ବିବୃତି ସୂଚକ କ'ଣ ନା ସିମ୍ପଲ୍ ଗୋଟେ ବିଷୟରେ କୁହାଯାଉଥିବ, ଏ ବର୍ଷ ପ୍ରବଳ ଶୀତ ହୋଇଛି। ତାପରେ ହେଉଛି କ'ଣ ନେକ୍ସଟ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତ ଏଇଟା ହେଉଛି କ'ଣ, ଏ ପ୍ରକାର ବାକ୍ୟ ହେଉଛି ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବ୍ୟକ୍ତି ମାନେ ବା ଗୋଟେ ବକ୍ତବ୍ୟ ପ୍ରକାଶ କରୁଥିବ, ତ ତାକୁ ଆମେ କହିବା ବିବୃତି ସୂଚକ। ତାପରେ ଅନୁରୋଧ ବା ଆଦେଶ, ଯେମିତି କ'ଣ ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଇଟା ହେଉଛି ଅନୁରୋଧ। ତାପରେ ଘରଟିକୁ ସଫା କରିଦିଅ, ଏଇଟା ଗୋଟେ ଆଦେଶ ଦିଆଯାଉଛି। ତ ଏଇଭଳିଆ ବାକ୍ୟ ଆସିଲେ ଆମେ ତାକୁ କହିବା ଅନୁରୋଧ ବା ଆଦେଶ ସୂଚକ। ତାପରେ ପ୍ରଶ୍ନ ସୂଚକ ହେଉଛି କ୍ୱେଶ୍ଚିନ୍ ମାର୍କ ଥିବ, ତମେ କେବେ ଆସିଲ, ଆଜି କେତେ ତାରିଖ, ବାକ୍ୟ ଦୁଇଟିରେ ସମୟ ଓ ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଇଛି। ଯେତେବେଳେ ପ୍ରଶ୍ନ କରାଯିବ ତାକୁ ହେଉଛି ପ୍ରଶ୍ନ ସୂଚକ ଆମେ କହନ୍ତି। ତାପରେ ବିସ୍ମୟ ସୂଚକ କ'ଣ, ଗୋଟେ ବିସ୍ମୟ ଭାବ ପ୍ରକାଶ କଲେ ଆମେ ବିସ୍ମୟ ସୂଚକ କହିଥାନ୍ତି।
ବାପା ଏତେ ଟଙ୍କା ଦେଲେ, ସତରେ ତମେ ଆସିଛ? ତ ଏମିତି ହେଉଛି ବିସ୍ମୟ ଭାବ ପ୍ରକାଶ ହେଲେ ଆମେ ତାକୁ କହିଥାନ୍ତି ବିସ୍ମୟ ସୂଚକ ବାକ୍ୟ। ତାପରେ ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ କ'ଣ ନା ନାସ୍ତି ମିନ୍ସ ନାହିଁ ଯେଉଁଠି ଲାଗିଥିବ। ତମର ନିୟମ ମୁଁ ପାଳିପାରିବି ନାହିଁ, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ତ ନାହିଁ ଲାଗିଲା ମାନେ ନାସ୍ତି ସୂଚକ ବାକ୍ୟ। ତାପରେ ନେକ୍ସଟ ଆସୁଛି, ନେକ୍ସଟ ଅଛି ବାକ୍ୟର ରୂପାନ୍ତର। ମାନେ କେମିତି ଆମେ ହେଉଛି ବାକ୍ୟକୁ ରୂପାନ୍ତର କରିବା, ମାନେ ହେଉଛି କେମିତି। ଏଇଠି ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏଇଠି ତ ବାକ୍ୟର ରୂପାନ୍ତର ଫାଷ୍ଟ କାହାକୁ କୁହାଯାଏ ଜାଣି ରଖନ୍ତୁ। ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଇଥାଏ। ଠିକ୍ ଅଛି। ତ ବାକ୍ୟର ରୂପାନ୍ତର ତ ସେଇଟାକୁ ହିଁ କୁହାଯାଇଥାଏ। ତ ଏଇଠି ହେଉଛି ଏକ୍ଜାମ୍ପଲ୍ ହେଉଛି କ'ଣ ନା ଏକ୍ଜାମ୍ପଲ୍ ହେଉଛି ଦେଇଛି, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ତ ତାକୁ ଆମେ କେମିତି ବାକ୍ୟର ମିନିଂ ଚେଞ୍ଜ ନ କରି ତାକୁ ଆମେ କେମିତି ରୂପାନ୍ତର କରିକି ଲେଖିପାରିଲେ? ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ତ ଏଇଠି ତାଙ୍କ ସ୍ତ୍ରୀ ଜାଗାରେ ଭାଉଜ ଆଉ ସ୍ୱାମୀ ଓ ସ୍ତ୍ରୀଙ୍କ ଜାଗାରେ ଦମ୍ପତି ଲଗା ହେଲା। ତ ଏଇଠି ହେଉଛି ବାକ୍ୟର ମିନିଂ ବଦଳିଲାନି, କିନ୍ତୁ ବାକ୍ୟକୁ ଆମେ ଗୋଟେ ରୂପାନ୍ତର କରିକି ଲେଖିପାରିଲେ, ଆଉ ଯେଉଁଟାକି ହେଉଛି ବାକ୍ୟର ହେଉଛି ସୌନ୍ଦର୍ଯ୍ୟ ବଢ଼େଇବ ଆଉ ତାକୁ ସଂକ୍ଷିପ୍ତ ମଧ୍ୟ କରିଦେଇଥାଏ ବାକ୍ୟର ରୂପାନ୍ତର। ତ ଏଇଟା ହେଉଛି ବାକ୍ୟ ରୂପାନ୍ତରର ମେନ୍ କାମ। ତାପରେ ଗଠନଗତ ରୂପାନ୍ତର କେମିତି ହୁଏ ବାକ୍ୟରେ? ତ ଏଇ ଟାଇପ୍ର କୋଶ୍ଚିନ୍ ହେଉଛି ଆସିଥାଏ। କେମିତି ହୁଏ ନା ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ କହିଦେଉଛି। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଇଏ ଗୋଟେ ସରଳ ବାକ୍ୟ। କ'ଣ ପାଇଁ ନା ଗୋଟେ ମାତ୍ର ସମାପିକା କ୍ରିୟା ଅଛି। ତ ଯଦି ପଚାରିଥିବ କୋଶ୍ଚିନ୍ ଏକ୍ଜାମ୍ରେ ଦେଇଥିବ କି ଏଇଠି ଗୋଟେ ସେଣ୍ଟେନ୍ସ ଦେଇଥିବ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ତ ଏଇ ବାକ୍ୟଟିକୁ ଯୌଗିକ ବାକ୍ୟରେ ପ୍ରକାଶ କର। ତ କେମିତି ଲେଖିବେ? ଦେଖିବେ ଯେଉଁଠି ଓ ଲାଗିଥିବ ସେଇଟା ହେଉଛି ଯୌଗିକ ବାକ୍ୟ। ତେଣୁକରି ଦେଖନ୍ତୁ ଏଇଠି କ'ଣ ଲେଖିଛି ଯୌଗିକ ବାକ୍ୟ ଫର୍ମରେ ତାକୁ, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ସେମିତି ଯଦି କହିଥିବ ଜଟିଳ ବାକ୍ୟରେ ଲେଖ, ତ କେମିତି ଲେଖିବେ? ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ତ ଏଠି ଯଦି ହରି ଭଲ ନାଚିବ ତ ତେବେ ସେ ସୁନାମ ଅର୍ଜନ କରିବ। ଏଠି ଖାଲି ଯଦି ଆମେ କହିଦେବା ଯଦି ହରି ଭଲ ନାଚିବ, ତାହେଲେ ସେ ଆଉ ଗୋଟେ କାହା ଉପରେ ଡିପେଣ୍ଡ କରୁଛି। ତ ତେଣୁକରି ଏଇଟା ହେଉଛି ଆମର ଜଟିଳ ବାକ୍ୟ ହେଇଯିବ। ତ ଏଇଟାକୁ ଆମେ ଏମିତି ଲେଖିପାରିବା। ତ ସେମିତି ଅଦର ଏକ୍ଜାମ୍ପଲ୍ ଗୁଡ଼ିକ ମଧ୍ୟ ଦେଇଛି। ଯେମିତି ମୁଁ ଆଉ ଗୋଟେ କହିଦେଉଛି, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ସରଳ ବାକ୍ୟ। ତ ଯୌଗିକ ବାକ୍ୟରେ ତାକୁ ଆମେ କେମିତି ଲେଖିବା? ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଓ ଲାଗିଲା ଦେଖନ୍ତୁ। କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟରେ କେମିତି ହେବ? ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ତ ଆଉ ଗୋଟେ ଯଦି ଜେଜେ ଆସିବେ ତ ଆଉ ଗୋଟେ ବାକ୍ୟ ଉପରେ ସେ ନିର୍ଭର କରୁଛି, ତେଣୁକରି ଏଇଟା ଜଟିଳ ବାକ୍ୟ ହେଇଗଲା। ତ ସେମିତି ହେଉଛି ବାକ୍ୟ ଅର୍ଥଗତ ରୂପାନ୍ତର। ଅର୍ଥଗତ ତ ବିବୃତି ସୂଚକ ବାକ୍ୟର କେମିତି ଆମେ ତାକୁ ଚେଞ୍ଜ କରିପାରିବା? ତ ଗୋଟେ ଧର ଏକ୍ଜାମ୍ପଲ୍ ଦେଖନ୍ତୁ। ତ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ଆଉ କାହାନ୍ତି? ତ ଏଇଟା ହେଉଛି ପ୍ରଶ୍ନସୂଚକ ବାକ୍ୟ ଗୋଟେ ଦେଇଥିବ, ପଚାରିଥିବ ଆକୁ ନାସ୍ତି ସୂଚକ ବାକ୍ୟରେ ହେଉଛି ପରିଣତ କରନ୍ତୁ। ତ ସେଇଠି ନାସ୍ତି ସୂଚକ ମାନେ ହେଉଛି ନାହିଁ ନିଶ୍ଚିନ୍ତ ଲାଗିଥିବ। ତ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ନାହାନ୍ତି, ତ ଏମିତି ଆମେ ଯଦି କହିବା ତ ନାସ୍ତି ସୂଚକ ବାକ୍ୟକୁ ସେ କନଭର୍ଟ ହେଇଗଲା, ମାନେ ବାକ୍ୟର ରୂପାନ୍ତର ହେଇଗଲା। ସେମିତି ଯଦି ବିସ୍ମୟ ସୂଚକରେ ପଚାରିଥିବ ତାହେଲେ ହେଉଛି କ'ଣ ହେବ ନା ହେଉଛି ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ। ତ ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ତ ଏମିତି ହେଉଛି କନଭର୍ସନ୍ ଦେଇଥାଏ। ସେମିତି ପ୍ରଶ୍ନ ସୂଚକକୁ ଦେଇଥିବ ବିସ୍ମୟ ସୂଚକରେ ପ୍ରକାଶ କର, ସେମିତି ଦେଇଥିବ ନାସ୍ତି ସୂଚକରେ ପ୍ରକାଶ କର। ତ ଏଇଗୁଡ଼ା ହେଉଛି ଭଲସେ ଟିକେ ଦେଖିନେବେ, ଏକ୍ଜାମ୍ପଲ୍ସ ବହୁତ ଦେଇଛି, ମୁଁ PDF provide କରିଦେବି। ତ ଏଇ ଟାଇପ୍ର ବାକ୍ୟକୁ କେମିତି ହେଉଛି ରୂପାନ୍ତରଣ କରାଯାଉଛି ବା କନଭର୍ସନ୍ କରାଯାଉଛି, ତ ସେଇଗୁଡ଼ା ହେଉଛି ବାକ୍ୟର ରୂପାନ୍ତରଣ। ସେମିତି କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ ଏଇସବୁର ୟୁଜ୍ରେ ବି ହେଉଛି ଆମର, ମାନେ ଯେମିତି ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ, କର୍ତ୍ତୃବାଚ୍ୟରେ ଅଛି ବିଜୟ କଲିକତା ଯିବ। କର୍ମବାଚ୍ୟରେ ତାକୁ ଆମେ କ'ଣ କରିବା? ବିଜୟର କଲିକତା ଯିବା ହେବ। ସେମିତି ଭାବବାଚ୍ୟ କର୍ତ୍ତୃବାଚ୍ୟ ଦେଖନ୍ତୁ, ତନୁଜାର ନାଚ ହେଉ, ଏଇଟା ଗୋଟେ ଭାବବାଚ୍ୟ। କର୍ତ୍ତୃବାଚ୍ୟ କ'ଣ ନା ତନୁଜା ନାଚୁ। ତ ଏଇଠି କ'ଣ ବାକ୍ୟଗତ ରୂପାନ୍ତରଣ କ'ଣ ନା କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତନ ହେଇଯାଏ। ଠିକ୍ ଅଛି। ତ ତେଣୁକରି ଏଇଟାକୁ ଏମିତି ବାକ୍ୟଗତ ଏମିତି ବାଚ୍ୟରେ ବି ବାଚ୍ୟ ଚେଞ୍ଜ କଲେ ବି ବାକ୍ୟର ମିନିଂ ଚେଞ୍ଜ ହେଇଯାଏ। ତ ସେଇଟା ସେମିତି ବାକ୍ୟର ଗୋଟେ ଟାଇପ୍ର ରୂପାନ୍ତରୀକରଣ।
ଠିକ୍ ଅଛି। ତ।
ତ ଏଇଟା ଗୋଟେ। ତାପରେ ନେକ୍ସଟ ଆସୁଛି ବାକ୍ୟକୁ ସଂକ୍ଷେପଣ କେମିତି କରାଯିବ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ତ ଅତି ଆବଶ୍ୟକ ଜାଗାରେ ଆମେ ଲେଖିପାରିବା ଅତ୍ୟାବଶ୍ୟକ। ମାନେ କ'ଣ? ଅତିଯୁକ୍ତ ଆବଶ୍ୟକ ହେଉଛି ଅତ୍ୟାବଶ୍ୟକ। ଏଇଟା ହେଉଛି ସନ୍ଧି ଦ୍ୱାରା ଆମେ ତାକୁ ଲେଖିପାରିଲେ। ସେମିତି ସମାସ ଦ୍ୱାରା କେମିତି ଆମେ ବାକ୍ୟକୁ ଛୋଟେଇ ଦେଇପାରିବା ବା ସଂକ୍ଷେପ କରିପାରିବା। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ତ ସ୍ୱାମୀ ସ୍ତ୍ରୀ ଲେଖିବା ଅପେକ୍ଷା ଦମ୍ପତି ତ ଆମେ ଲେଖିପାରିବା, ଦମ୍ପତି ଆଜି ଆସିବେ। ସେମିତି ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର ଓ କନ୍ୟା ଜାଗାରେ ଆମେ ଲେଖିପାରିବେ ବର କନ୍ୟା। ତ ବର କନ୍ୟା କହିଲା ମାନେ ଦୁଇ ଜଣଙ୍କୁ ହିଁ ବୁଝେଇବ। ସେମିତି କୃଦନ୍ତ ଦ୍ୱାରା କେମିତି ସର୍ଟ କରାଯିବ ବାକ୍ୟକୁ ବା ସଂକ୍ଷେପଣ। ଯେମିତି ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ତ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ପାଖରେ ଆମେ କ'ଣ ଲଗେଇ ପାରିବା? ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ ଜାଗାରେ ହେଲା ବିଦ୍ୱାନ ହେବ। ତ ଏତେ ବଡ଼ ନ ଲେଖିକି ବାକ୍ୟକୁ ହେଉଛି ଛୋଟ, ତାର ସୌନ୍ଦର୍ଯ୍ୟ ବୃଦ୍ଧି କରାହେଲା ଏବଂ ଗୋଟେ ବହୁତ ଗୋଟେ ଭଲ, ମାନେ ଆମକୁ ଗୋଟେ ଭଲ ଶ୍ରୁତି ମଧୁର ଆମକୁ କରିଦିଆଯାଉଛି ବାକ୍ୟ ସଂକ୍ଷେପଣ ଦ୍ୱାରା। ତାପରେ ତଦ୍ଧିତ ଦ୍ୱାରା କେମିତି ହେବ? ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଯେମିତି ପାନରା, ମାନେ ପାନ ବେପାର କରୁଥିବା ଲୋକକୁ କ'ଣ କୁହାଯାଏ? ପାନରା। ଅନ୍ୟ ଗ୍ରାମକୁ ଗଲା ମାନେ ଗ୍ରାମାନ୍ତର ଗଲା। ତ କେତେ ସର୍ଟ କରିଦିଆଯାଉଛି ଦେଖନ୍ତୁ ସେଣ୍ଟେନ୍ସକୁ। ତାପରେ ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ତ ଏତେ ବଡ଼ ନ ଲେଖିକି ଖାଇବର ଦୀର୍ଘତମ ଗିରିପଥ କେମିତି ଲେଖାଯାଉଛି ସର୍ଟରେ ଦେଖନ୍ତୁ। ନେକ୍ସଟ ଅଛି ଉପସର୍ଗ ଦ୍ୱାରା। ପବନର ବିପରୀତ ଦିଗରେ ସାଇକେଲ ଚଲାଇବା କଷ୍ଟକର। ପବନର ପ୍ରତିକୂଳରେ ସାଇକେଲ ଚଲାଇବା କଷ୍ଟକର ବା ସାଇକେଲ ଚଳନା କଷ୍ଟକର। ପବନର ବିପରୀତ ଦିଗ ନ ଲେଖିକି ପ୍ରତିକୂଳରେ ତ ଲେଖା ହେଲା। ତ ଏଇଟା ପ୍ରତି ଲାଗିଛି, ତ ପ୍ରତି ହେଉଛି ଗୋଟେ ଉପସର୍ଗ। ତ ଉପସର୍ଗ ଦ୍ୱାରା ହେଉଛି ବାକ୍ୟକୁ ସଂକ୍ଷେପଣ କରାଦିଆଯାଇଛି। ସେମିତି ଉକ୍ତି ପରିବର୍ତ୍ତନ ଦ୍ୱାରା ବାକ୍ୟକୁ ସର୍ଟ କରାଯାଉଛି। ତାପରେ ସମାର୍ଥବୋଧକ ଶବ୍ଦ ୟୁଜ୍ କରିକି, ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ତ ବିଷ୍ଣୁ ଉପାସକକୁ ଆମେ ଲେଖିପାରିବା ବୈଷ୍ଣବମାନେ। ତ ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। କରତାଳ ବଜାଇ ଜପ ଯେଉଁ କରୁଛନ୍ତି, ବଜାଇ ଜପ ଏତେ ନ ଲେଖି କୀର୍ତ୍ତନ କରୁଛନ୍ତି ଆମେ ସର୍ଟରେ କହିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି the most easiest chapter of Odia grammar. And ଏଥିରେ ହେଉଛି କ'ଣ ରହିଲା ମେନଲି? ତ ମେନ୍ ହେଉଛି ବାକ୍ୟ ହେଉଛି ଗଠନ ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ଦୁଇ ପ୍ରକାର, ଗଠନ ଦୃଷ୍ଟିରୁ ହେଉଛି ଚାରି ପ୍ରକାରର, ତାପରେ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ହେଉଛି ପାଞ୍ଚ ପ୍ରକାରର। ତାପରେ ବାକ୍ୟକୁ କେମିତି ସଂକ୍ଷେପଣ କରାଯାଉଛି, ବାକ୍ୟର ମେନ୍ ହେଉଛି ପଏଣ୍ଟ କ'ଣ, ବାକ୍ୟାଂଶ, ଖଣ୍ଡବାକ୍ୟ ଆଉ ବାକ୍ୟାଂଶ। ତାପରେ ଆସୁଛି ଆମର ଯୋଗ୍ୟତା, ଆସତି, ଆକାଂକ୍ଷା। ତାପରେ ବାକ୍ୟର କେମିତି କନଭର୍ସନ୍ ହେଉଛି ବା ବାକ୍ୟର ରୂପାନ୍ତରୀକରଣ କେମିତି ହେଉଛି, ଯୌଗିକରୁ ଜଟିଳ, ଜଟିଳରୁ ଯୌଗିକ, ତ କେମିତି କରାଯାଉଛି, ତ ସେଇଗୁଡ଼ା ହେଉଛି। ଆଉ ବାକ୍ୟକୁ କେମିତି ସଂକ୍ଷେପଣ କରାଯାଉଛି, ତ ଏଇଗୁଡ଼ା ଏଠି ଜାଣିବାର ଅଛି। ତ ଏଇଟା ବହୁତ ଇଜି ଆଉ ନିଶ୍ଚିତ ଭାବରେ କୋଶ୍ଚିନ୍ ମଧ୍ୟ ଆସିବ। ତ ଆକୁ ହେଉଛି ଏତେ ଇଜି ଭାବିକି ଛାଡ଼ିବେନି, ବଟ୍ ଟିକେ ଦେଖିଦେବେ ଆଣ୍ଡ ମୁଁ PDF provide କରିଦେବି, ନିହାତି ଭାବରେ ଥରେ ପଢ଼ି ନେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଣ୍ଡ ଯଦି ଭଲ ଲାଗୁଛି, ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। And thank you guys for watching.